ମଣିଷ ଠୁ ଅଧିକ ପଶୁ ପକ୍ଷୀମାନେ ବିଶ୍ବାସୀ, କାରଣ ଭଲ ବଦଳରେ ଭଲ ପାଇବା ଦେବା ଊଣା କରିନଥାନ୍ତି। ଏମାନଙ୍କୁ ଥରୁଟିଏ ହେଉ ପଛେ ଖାଇବାକୁ ଦିଅନ୍ତୁ, ସ୍ନେହରେ ଟିକେ ଆଉଁସି ଦିଅନ୍ତୁ। କଥା କଥାରେ ଆମେମାନେ କହିଦଉ, ଆଜିକାଲି କି ଯୁଗ ହେଲାଣି। ମଣିଷ ଠୁ ଅଧିକ ପଶୁ ପକ୍ଷୀମାନେ ବିଶ୍ବାସୀ। ସେମାନଙ୍କ ସହ କଥା ହୁଅନ୍ତୁ, ତାପରେ ତାଙ୍କ ପ୍ରତିକ୍ରିୟା, ସେମାନଙ୍କ ଫିଲିଙ୍ଗସ୍ ବୁଝିପାରିବେ। ଏହା କଲେ ଆମମାନଙ୍କୁ ଶାନ୍ତି ମିଳିବା ସହ ସେମାନଙ୍କୁ ବି ଭଲ ପାଇବା ମିଳିବ। ଆପଣଙ୍କୁ ସେମାନେ ଖୋଜି ବୁଲିବେ। ଦେଖିଲେ ମାନେ ନିଜ ଛୁଆ ଭଳି ଆପଣଙ୍କ ପାଖକୁ ଉଡ଼ି ଆସିବେ, ଆପଣଙ୍କ ସହ ଗେହ୍ଲ ହେବେ। ମଣିଷ ଭଳି ସେମାନଙ୍କ ମନରେ ଛଳନା ନଥାଏ, ସେଥିପାଇଁ ଆପଣଙ୍କୁ ସହଜରେ ବିଶ୍ୱାସ କରିନିଅନ୍ତି। ମଣିଷ ଧୋକା ଦିଏ, କିନ୍ତୁ ପଶୁପକ୍ଷୀମାନେ ଧୋକା ଦେଇପାରନ୍ତି ନାହିଁ। ନିଜ ଲୋକ ଭାବି କୌଣସି ବିପଦରେ ପଡ଼ିବା ଦିଅନ୍ତି ନାହିଁ। ମାଲିକର ବିପଦ ଦେଖି ଆଗୁଆ ସୂଚନା ଦେଇ ଦେଇଥାଏ ସେ ପକ୍ଷୀ। ବର୍ତ୍ତମାନ ସମୟର ପକ୍ଷୀପ୍ରେମୀ ଅନେକ ଅଛନ୍ତି, କିନ୍ତୁ ଭୁବନେଶ୍ୱର ସ୍ଥିତ ଝାରପଡ଼ା ଗ୍ରାମରେ ଏକ ନିଆରା ଢଙ୍ଗରେ ଦେଖିବାକୁ ମିଳିଛି। ସଞ୍ଜ ନଇଲେ ଝଲସୁଛି ରାଜଧାନୀର ମୁକ୍ତ ଆକାଶ। ନାଲି, ନେଳି, ସୁନେଲି ରଙ୍ଗ ଆକାଶରେ ଘୁରି ବୁଲୁଛି। ଲାଗୁଛି ସତେ ଯେମିତି ଛୋଟ ଛୋଟ ଆଲୋକ ଶିଖା, ଯାହାକୁ ଦେଖିଲେ ଲୋକଙ୍କ ମନରେ ସୃଷ୍ଟି ହେଉଛି ଭ୍ରମ ଆଉ କୌତୂହଳ। କିନ୍ତୁ ବାସ୍ତବରେ ଏହା କୌଣସି ଭ୍ରମ କି କୁହୁକ ନୁହେଁ। ଏହା ହେଉଛନ୍ତି ଦୁଃଖର ସାଥୀ ଦୁଃଖୀଶ୍ୟାମ ମାର୍ଥା, ଯିଏକି ଆଜକୁ ପ୍ରାୟ 35 ବର୍ଷ ଧରି ପାରାମାନଙ୍କୁ ମା ଓ ବାପାର ସ୍ନେହ ମମତାରେ ବାନ୍ଧି ରଖିଛନ୍ତି ଏକ ନିଆରା ମଣିଷ। ମଣିଷଟି ଦୁଃଖୀଶ୍ୟାମ ମାର୍ଥା, ଯିଏକି 2012ରେ ଓଡ଼ିଶାର ଭୁବନେଶ୍ୱର ସ୍ଥିତ ଝାରପଡ଼ାଠାରେ ରାତ୍ରିରେ ପାରା ଉଡ଼େଇବା ଶିଖିଥିଲେ ଓ ସମ୍ପୂର୍ଣ୍ଣ ଭାବେ ଶିଖି ବି ଗଲେ। 2021ରେ 10ଟି ପାରା ଉଡ଼େଇବାରେ ସଫଳତା ଅର୍ଜନ କଲେ ଓ ରାତିରେ ପାରାମାନଙ୍କ ଗୋଡ଼ରେ ଲେଡ୍ ଲାଇଟ୍ ଲଗାଇ ନିଆରା ଢଙ୍ଗରେ ଉଡ଼େଇଥିଲେ ଓ ସଫଳତା ଅର୍ଜନ କଲେ। ଅଭିନବ ପ୍ରୟାସରେ ଦୁଃଖୀଶ୍ୟାମ ମାର୍ଥା ଆକାଶରେ ଯେପରି ତାରା ଦେଖାଯାଆନ୍ତି, ପକ୍ଷୀଙ୍କ ଗୋଡ଼ରେ ଲେଡ୍ ଲାଇଟ୍ ଲଗେଇ ଆକାଶରେ ଛାଡ଼ିଲେ ସେପରି ଛୋଟ ଛୋଟ ତାରା ଭଳି ଦେଖାଯାଆନ୍ତି। ଦୁଃଖୀଶ୍ୟାମ ମାର୍ଥା ପ୍ରମାଣ କରିଦେଇଛନ୍ତି ଯେ ମଣିଷଠାରୁ ପାରା ବିଶ୍ୱସ୍ତ ବୋଲି। ଏପରି ପାରା ଦିନରେ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଯାଆନ୍ତି, ସନ୍ଧ୍ୟାରେ ଅପେକ୍ଷା କରିଥିବା ଦୁଃଖୀଙ୍କ ପାଖକୁ ଫେରି ଆସନ୍ତି। ଦୁଃଖୀଶ୍ୟାମ ଡାକିଲେ ହାତରେ ବସନ୍ତି। ଏତିକି ନୁହେଁ ଆଜ୍ଞା, ସେ ଦୁଃଖୀଙ୍କ ହାତରେ ଅଣ୍ଡା ମଧ୍ୟ ଦିଅନ୍ତି। ବିଶ୍ୱାସ ହବନି, ହାତରେ ଛୁଆ ମଧ୍ୟ ଫୁଟିଥାନ୍ତି।
ସବୁବେଳ ପାଇଁ ଏହିପରି ଲୋକ।
ଏ ପକ୍ଷୀ କଥା କହିପାରୁନି, କିନ୍ତୁ ବୁଝିପାରୁଛି ନିଜର କିଏ।
ଏ ଚଢ଼େଇମାନେ
ପାରା ଉଡ଼ାରେ ଓଡ଼ିଶାରେ 1 ନମ୍ବର ପୁରସ୍କାର ପାଇଛନ୍ତି ଦୁଃଖୀଶ୍ୟାମ। ସେହି ଦୁଃଖୀଶ୍ୟାମଙ୍କ ପାରାମାନେ ମଧ୍ୟ ଜିତିଛନ୍ତି Night Champion Pigeon World Unique ପୁରସ୍କାର।
ସତରେ ସମୁଦ୍ରକୁ ସବୁ ମଣିଷ ଯାଇପାରନ୍ତିନି।
ଆମକୁ ଦୁଃଖୀଙ୍କ ଏ ନିଆରା ଭଲ ପାଇବା ଓ ପାରାମାନଙ୍କୁ ତାଙ୍କ ପରିଚୟ ଦେବା ଏକ ପ୍ରଶଂସନୀୟ କଥା।
ସନ୍ଧ୍ୟା ଆସିଯାଉଛି ଯେତେବେଳେ,
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।
ମାମୁଁ ଆସିଯାଉଛି ଯେତେବେଳେ, ତାରାଙ୍କର ମିଞ୍ଜି ମିଞ୍ଜି ଲାଇଟ୍ ଆସୁଛି ଯେତେବେଳେ, ଏ ନୀଳ ଆକାଶକୁ ଖାଲି ହେଇଯାଉଛି, ସେହି ସମୟରେ ଏମାନେ ଆକାଶ ମାର୍ଗକୁ ଉଡ଼ି ଯାଉଛନ୍ତି। ରାତି ଭରି ଉଡ଼ୁଛନ୍ତି, ସକାଳ ହେଲେ ଫେରି ଆସୁଛନ୍ତି ତାର ମାଲିକ ପାଖକୁ। ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ। ଗୋଟିଏ ସୁନ୍ଦର ଗୀତଟିଏ ପଜ କରିଦେ।
ଆପଣ ରାତିରେ ଯେଉଁ ପାରାରେ ଲାଇଟ୍, LED light ଲଗେଇ ଉଡ଼ଉଛନ୍ତି, ସେ ବିଷୟରେ ଟିକେ କହିବେ।
କ'ଣ, ଆମର ତ ରାତିରେ ଯେତେବେଳେ ପାରା ଉଡ଼ା ହୁଏ, ରାତିରେ ରହିଯାଆନ୍ତି ପାରା। ଆମର ଯେତେବେଳେ 4ଟା ବେଳକୁ ପାରା ଛାଡ଼ିଦେଲୁ କି 3ଟାରୁ ପାରା ଛାଡ଼ିଦେଲୁ, ରାତି 10ଟା 10:30 ବେଳକୁ ଓହ୍ଲାନ୍ତି। 10:30 ବେଳକୁ ଯେତେବେଳେ ଓହ୍ଲାନ୍ତି, ସମସ୍ତଙ୍କୁ କହିଲେ କିଏ ବିଶ୍ୱାସ କରନ୍ତିନି ଯେ 10:30 ରାତି ଯାଏଁ ପାରା ଉଡ଼ୁଛନ୍ତି ବୋଲି। ଯେହେତୁ ରାତିରେ ଉଡ଼ିଲେ, ତାଙ୍କୁ ସେଥିପାଇଁ ଜଣାପଡ଼ିବେ ବୋଲି, କେଉଁ ଦିଗକୁ ଗଲେ କି କ'ଣ ଅନୁଗୁଳ କେଉଁଠିକି ଗଲେ ଜଣାପଡ଼ିବ ବୋଲି, ସେଥିପାଇଁ LED light ଆମେ ସବୁ ଭାଇମାନେ ଜାଣିବା ପାଇଁ LED light ଲଗେଇଲୁ। ତାପରେ ରାତିରେ ଛାଡ଼ିଲୁ। ଥରେ ସନ୍ଧ୍ୟା 6:30ରେ ଛାଡ଼ିଥିଲୁ, 5:30ରେ ବି ଓହ୍ଲେଇଥିଲେ ସିଏ। ସେ ଭିଜୁଆଲ୍ ବି ଅଛି ପାରା ରାତିରେ ଉଡ଼ିଆ। ଆଉ ଓଡ଼ିଶା ବାହାରେ ବି ଭାଇମାନେ ବହୁତ ସେୟାର କରିକି ସେ ଭିଡ଼ିଓକୁ ବହୁତ ଭାଇରାଲ୍ କରିଥିଲେ। ସେ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।